ସମସ୍ତ ମଞ୍ଚାସୀନ, ଉଚ୍ଚ ଆସନ ଅଳଙ୍କୃତ କରିଥିବା ମୋର ଶିକ୍ଷକ ବନ୍ଧୁ ବା ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମହୋଦୟକୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ତା ସହିତ ମୋର ସହକର୍ମୀ ଦିଲୀପ ଦଳେଇ ସାର୍ ମୋରି ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ମୋର ଅନ୍ତରଙ୍ଗ ସମ୍ମାନ ଜଣାଉଛି। ମୋର ବଡ଼ ଭାଇ, ତୁମମାନଙ୍କର ଶିକ୍ଷକ ଏଠି ଅଛନ୍ତି ଯେ ସୁଶୀଲ ମୋହନ ପାତ୍ର, ତୁମେମାନେ ଜାଣିଛ ଆଉ ତାଙ୍କୁ କିଏ ନ ଜାଣେ? ସେ ଜଣେ ଶିକ୍ଷକ ବନ୍ଧୁଙ୍କର ବନ୍ଧୁ। ଆଉ ଆମ ଗଞ୍ଜାମ ଜିଲ୍ଲାର ପୂର୍ବତନ DO ଯେଉଁ ଥିଲେ ସୁଧାନନ୍ଦ ପରିଡ଼ାଙ୍କର ଅତି ଅନ୍ତରଙ୍ଗ କର୍ମୀ। ଆଉ ସେ ଯେତେବେଳେ ଯାହା ଚାହୁଁଥିଲେ ମଧ୍ୟ, ସେ ଯେଉଁ ସ୍କୁଲରେ ଥିଲେ ସେଇ ସ୍କୁଲ ବ୍ୟତୀତ ଅନ୍ୟ ସ୍କୁଲ ପାଇଁ ମଧ୍ୟ ସେଇ ଯେଉଁ ଆମର DO office ଯେଉଁ କହୁଛନ୍ତି ଆମେ, ତାଙ୍କରି ଥ୍ରୁରେ କିଛି ସାହାଯ୍ୟ କରିପାରୁଥିଲେ। ସେ ଆମ ଶିକ୍ଷକମାନଙ୍କର ତଳ ଦିନର ସେକ୍ରେଟାରୀ, ଯେଉଁଟାକି ଆମେ ଗର୍ବ ଅନୁଭବ କରୁଛୁ ଗଞ୍ଜାମ ଜିଲ୍ଲା ପାଇଁ। ଆଉ ସେ ମୋର ବଡ଼ ଭାଇ ସଦୃଶ। ମୁଁ ଯେତେବେଳେ ତାଙ୍କୁ ସେଇ ସମୟରେ ସାହାଯ୍ୟ ମାଗିଛି, ସେ ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ମୁଁ ଆଜି ଖୁସି, ଯେହେତୁ ମୁଁ ଦିଲୀପ ସାର୍ଙ୍କୁ କହିଲି, ମୁଁ ସାର୍, ଗଞ୍ଜାମ ଜିଲ୍ଲାର ଗୋଟେ ବେଷ୍ଟ ସ୍କୁଲ ମୁଁ ଶୁଣିଛି ଗୁଣ୍ଠପଡ଼ା ହାଇସ୍କୁଲ, ସିଏ ଆମକୁ ନିମନ୍ତ୍ରଣ କରୁଛି, ତ ଆମେ ନିହାତି ଯିବା। ଆମର ଯେତେ କାମ ଥାଉ ନା କାହିଁକି, ସ୍କୁଲ ସେଇଦିନ ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତଙ୍କର ଅନୁରୋଧ କରି ସେ ଜାଗାରେ ଉପସ୍ଥିତ ରହି ଆମେ ଛାତ୍ରୀମାନଙ୍କୁ କିଛି ତାଙ୍କର ଭବିଷ୍ୟତ ଉପରେ କିଛି Thank you sir.
ସାଇଜ
ଆଉ ମୁଁ ବି ଗର୍ବ ଅନୁଭବ କରୁଛି, ଯେହେତୁ ମୁଁ ଗଞ୍ଜାମ ଜିଲ୍ଲାର ଏଇ ମାଟିର ଜଣେ ଛାତ୍ର ହୋଇ ଭବିଷ୍ୟତରେ ମୁଁ ସ୍ୱପ୍ନ ଦେଖିଥିଲି, ତୁମ ଭଳିଆ ଏଇ ଜାଗାରେ ବସିକିରି, ଏଇ ସିଟ୍ରେ ବସିକିରି ମୁଁ ବି ଦିନେ ଏଇ ଶିକ୍ଷକ ହେବି, ଏଇ ଜାଗାକୁ ଆସିବି, ଗଞ୍ଜାମ ଜିଲ୍ଲା ପାଇଁ କିଛି କରିବି। Thank you ସମସ୍ତଙ୍କୁ। ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଇଟା ଗର୍ବ ଆଉ ଗୌରବର କଥା ଯେ ଏଇ ଜାଗା ଆମକୁ ଗୋଟେ ସୁଯୋଗ ଦେଇଛି। ବର୍ଷଟି ଜାଗାରେ ଆମେ କ'ଣ କରିଛନ୍ତି, ତାକୁ ଆଜି ଆମେ ତର୍ଜମା କରିବା। ଏଠି ଆମର ପୂର୍ବତନ ଛାତ୍ର, ଅନୁଷ୍ଠାନକୁ ତିଆରି କରିଥିବା କିଛି ମହାନ ବ୍ୟକ୍ତିଗଣ, ତା ସହିତ ଆମର ପ୍ୟାରେଣ୍ଟସ୍, ଯେଉଁଟାକି ଆମେ କହୁଛନ୍ତି ବାପା ମା ବା ଗାଇଡ଼େନ୍ସ, ଏ ସମସ୍ତେ ଏଇ ଜାଗାରେ ଅଛନ୍ତି। କାହିଁକି ନା ବର୍ତ୍ତମାନ ଏଇଟା ଆମ ସ୍କୁଲ ନୁହଁ, ଏଇଟା ମୋ ସ୍କୁଲର କନସେପ୍ଟ ଆସିଯାଇଛି, ଯେଉଁଟାକି ଆମେ ସମସ୍ତେ ମିଶିଛନ୍ତି। ଏଇ ସ୍କୁଲଟାକୁ ମୁଁ ସ୍ୱପ୍ନ ଦେଖିବି, ଆଗାମୀ ଦିନରେ ଓଡ଼ିଶାର ଗୋଟେ ଅଦ୍ୱିତୀୟ ସ୍କୁଲ ହିସାବରେ ଆମେ ଆକୁ ପରିଗଣିତ କରିବା। ସେଇ ସ୍ୱପ୍ନ ଆମେ ଏଇ ମାଟିରେ ଦେଖିଛନ୍ତି, ଏଇ ଜାଗାରେ ବସିକି ଦେଖିଛନ୍ତି। ସେଥିପାଇଁ ଆଜି ସାର୍ମାନେ, ଏଇ ଅନୁଷ୍ଠାନର ଯେଉଁ ପୂର୍ବତନ ଛାତ୍ର ବା ବ୍ୟକ୍ତିବିଶେଷଗଣ, ତାଙ୍କେ ଅକୁଣ୍ଠ ଚିତ୍ତରେ ସ୍କୁଲକୁ ଦାନ କରୁଛନ୍ତି। ଆଜି ମୁଁ ଶୁଣିବାକୁ ପାଇଲି, ଆଜି ଯେତେ ସବୁ ପ୍ରାଇଜ୍ ଅଛନ୍ତି, ଜଣେ ସାର୍ ଆପଣଙ୍କ ଅଞ୍ଚଳର, ସେ ନିଜ ହାତରୁ ସହଯୋଗର ହାତ ବଢ଼େଇଛନ୍ତି। ଏଇଟା ହେଉଛି ତାଙ୍କ ପାଇଁ ବଡ଼ ନମସ୍ୟ କଥା। ସ୍କୁଲ ଆମେ ସମସ୍ତେ ଜାଣିଛନ୍ତି, ବିଦ୍ୟାଳୟ ଗୋଟେ ଏମିତି ଜାଗା ଯିଏକି ମହାତ୍ମା ଗାନ୍ଧୀ, ମହାମହିମ ମହାତ୍ମା ଗାନ୍ଧୀଙ୍କ ମତରେ ଅଲରାଉଣ୍ଡ ଡେଭଲପମେଣ୍ଟ କରୁଛି, ବଡି, ମାଇଣ୍ଡ। ଆମେ ଏଇ ଜିନିଷଟା ଆମେ ସବୁ ଏଠି ତିଆରି କରୁଛୁ। ଆମର ଖେଳ ଶିକ୍ଷକ ଆମକୁ ଶାରୀରିକ ଭାବେ କେମିତି ଉନ୍ନତି ହେବ ତା କଥା କହୁଛନ୍ତି। ଆମର ଅନ୍ୟାନ୍ୟ ଶିକ୍ଷକମାନେ ଆମକୁ ମେଣ୍ଟାଲି, ମାନସିକ ସ୍ତରରେ ପ୍ରସ୍ତୁତ କରୁଛନ୍ତି, ଭବିଷ୍ୟତର ଜଣେ ପୁରୋଧା, ଗୋଟେ ଆମ ଦେଶ ଜାତିର ଗୌରବ ରକ୍ଷା କରିବାର ଗୋଟେ ଭଲ ମଣିଷ ତିଆରି କରିବା। ତଳ ଦିନେ କନସେପ୍ଟ ଥିଲା ଶିକ୍ଷକ, ପ୍ରଥମେ ଗୁରୁ, ତାପରେ ଆସିଲା ଶିକ୍ଷକ, ବର୍ତ୍ତମାନ ଆମ ଆସିଯାଇଛି ସହାୟକ। ଆମେ ଏଇ ଜାଗାରେ ପହଞ୍ଚି ଯାଇଛନ୍ତି। ଆମ ଶିକ୍ଷକମାନେ ସହାୟକ, ସେମାନେ ଆମକୁ ଫେସିଲିଟେଟର। ଆମେ ଆଉ ତାଙ୍କୁ ଶିକ୍ଷକର ମାନ୍ୟତା ନ ଦେଇକରି ଆମେ ତାକୁ ଫେସିଲିଟେଟର ଦେଲେ। ସିଏ ଆମକୁ ସବୁ କ୍ଷେତ୍ରରେ, ଶାରୀରିକ, ମାନସିକ, ପାରିବାରିକ, ସୋସିଆଲି, ସ୍ୱାସ୍ଥ୍ୟଗତ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ସେଇ ଗୁରୁମାନଙ୍କୁ ଆମେ ସମ୍ମାନ ଜଣାଇ, ତାଙ୍କର ପାଦରେ ପ୍ରଣିପାତ କରି ଆମେ ଆଗକୁ ବଢ଼ିବା। ଏଇ ମଞ୍ଚ, ଏଇ ବାର୍ଷିକ ଉତ୍ସବ ଆମକୁ ଆଜି ପ୍ରେରଣା ଦେଉଛି ଯେ ଏ ମାଟିର ଯେଉଁ ପୂର୍ବ ଗୌରବ ଇତିହାସକୁ ମନେ ପକାଇ ଦେଉଛି ଯେ ମୁଁ ବି ଜଣେ ଏଇଭଳିଆ ଗୋଟେ ପୁରୋଧା ହେବି, ଏ ମାଟି ପାଇଁ ମୁଁ ଗର୍ବ କରିବି। ମୁଁ ଚାକିରିଟିଏ ନ କରିପାରିଲେ ମଧ୍ୟ ମୁଁ ଭଲ କୃଷକଟେ କରିବି, ଭଲ ବୈଜ୍ଞାନିକଟେ ହେଇପାରିବି, ଭଲ ଡାକ୍ତରଟିଏ ହେଇପାରିବି ବା ଭଲ ମଣିଷଟିଏ ହେଇକିରି ଏ ଗାଁର ମାନ ମର୍ଯ୍ୟାଦା ମୁଁ ଦେଶ, ଜାତି, ଶେଷରେ ବିଶ୍ୱ ଦରବାରରେ ନେଇକିରି ପହଞ୍ଚି ପାରିବି। ଯେମିତି ସାର୍ କହିଲେ ଯେ ଏ ମାଟି ଆମର ବିଜୁ ପଟ୍ଟନାୟକ, ଯିଏ ଆମ ଓଡ଼ିଶାର ମାନଟାକୁ ନେଇକିରି ଦେଶ ବାହାରେ ମଧ୍ୟ ପହଞ୍ଚେଇ ଦେଇପାରିଛନ୍ତି, ସେଥିପାଇଁ ଏ ମାଟି ଗର୍ବ କରୁଛି। ଏ ମାଟି ପ୍ରଥମ ବାରିଷ୍ଟର ପାଇଛି। ଯଦି ବା ଆମେ ତାକୁ ଘୋଷଣା କରିପାରିନାହାନ୍ତି, କିନ୍ତୁ ଏ ମାଟି ପ୍ରଥମ ବାରିଷ୍ଟର ପାଇଛି। ତେଣୁ ସେଇ ଗର୍ବ ଗୌରବ ଇତିହାସକୁ ମୁଁ ମନେ ପକେଇବି। ମୁଁ ବି ଦିନେ ଏଇ ଜାଗାରେ ଏଇ ଆସନକୁ ଆସିବି, ଏଇଭଳିଆ ମୋର ଗଞ୍ଜାମ ମାଟି, ଆସ୍କା ଅଞ୍ଚଳର ମାଟିର ନାଁଟାକୁ ମୁଁ ଉଚ୍ଚସ୍ତରକୁ ନେଇକିରି ପହଞ୍ଚେଇ ପାରିବି। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ 1986ର ଶିକ୍ଷାନୀତି, ଯେଉଁଠିକି ଆମର 10+2 ଥିଲା, ବର୍ତ୍ତମାନ ଚେଞ୍ଜ 5+3+3+4। ସମସ୍ତେ ଜାଣନ୍ତି ଯେ ଏଇ ସ୍କୁଲ ନବମ ହେଇଛି, ତମ ସ୍କୁଲ ଦିନରେ ଏଠି ଗୋଟେ +2 ହେବାକୁ ଗୋଟେ ବାଟ ଖୋଲି ଯାଇଛି। ଏଇ ଶିକ୍ଷାନୀତି ଆମକୁ ଏଠି ଆଗାମୀ ଦିନରେ ଗୋଟେ +2 କଲେଜ, ଏଠି ଆମେ +2 ପାଠ ବି ପଢ଼ିପାରିବା। ଯାହା ହଉ, ସରକାରଙ୍କର, ଓଡ଼ିଶା ସରକାରଙ୍କର ଗୋଟେ ଅକୁଣ୍ଠ ଯେଉଁ ମନୋଭାବ ଯୋଗୁଁ ଏଇ ସ୍କୁଲଟି ଆମର ଆଜି ସ୍ମାର୍ଟ ସ୍କୁଲ, ଗୋଟେ ବେଷ୍ଟ ସ୍କୁଲ, ଯେଉଁ ସ୍କୁଲରେ କି ଆମେ ସବୁ ପ୍ରକାର ଗୁଣବତ୍ତାର ପରିପୂର୍ଣ୍ଣ ଥିବା ସ୍କୁଲରେ ପାଇପାରିଛନ୍ତି। ଆମେ ଇ ଲାଇବ୍ରେରୀ ପାଇଛନ୍ତି, ସ୍ମାର୍ଟ ବ୍ଲାକବୋର୍ଡ଼ ପାଇଛନ୍ତି, କମ୍ପ୍ୟୁଟର ପାଇଛନ୍ତି, ଯେଉଁଟା ଆମର ଗୁଣବତ୍ତାକୁ, ଯେଉଁଟା ଆମେ କହୁଛନ୍ତି କ୍ୱାଲିଟି ଏଜୁକେସନ୍, ସେଇଟା ଆମେ ପାଇଛନ୍ତି। ତା ସହିତ ଆମର ପ୍ୟାରେଣ୍ଟସ୍, ଟିଚର, ଯେଉଁଟାକି PTA, ମୋ ସ୍କୁଲ ମଧ୍ୟ ମୁଁ ଦେଖୁଛି ଅକୁଣ୍ଠ ଚିତ୍ତରେ ସ୍କୁଲକୁ ସମସ୍ତଙ୍କର ଗୋଟେ ପଜିଟିଭ୍ ମନୋଭାବ ରହିଛି, ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିଛି, ଯେଉଁଟାକି ଆମର ସାର୍ କହିକିରି ଗଲେ, ଆମର ମୁଖ୍ୟ ବକ୍ତା ସାର୍, ଏଇ ମାଟି ସବୁକିଛି ଦେଇଛି। ତେଣୁ ମୁଁ ବି ଏଇ ମାଟି ପାଇଁ ଗର୍ବ ଅନୁଭବ କରୁଛି। ଏଇ ସ୍କୁଲର ମାନ ଟେକ ରଖିବି। Thank you.
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଭିଭାଷଣ ଆମ ଛାତ୍ରଛାତ୍ରୀମାନଙ୍କ ଯୋଗୁଁ। ବର୍ତ୍ତମାନ ସବୁଥିରୁ ଅନ୍ତ ଘଟାଇ ପୁରସ୍କାର।